ନମସ୍କାର, ଆପଣମାନଙ୍କୁ ଜ୍ଞାନଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ଆଜିର ବିଚାର, ଅଣସର ଘରେ ବଡ଼ ଠାକୁର। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ପରେ ଶ୍ରୀ ଜଗନ୍ନାଥଙ୍କ ଦାରୁବ୍ରହ୍ମ ବିଗ୍ରହ ମୂର୍ତ୍ତି ତିଆରି ସରିଯାଇଛି। ସେଦିନ ଥାଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପ୍ରଥମ ସ୍ନାନ ଦିବସ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଖୋଳାଯାଇଥିବା ସୁନାକୂଅରୁ 108 ସୁନା କଳସରେ ପାଣି ଆଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ କରାଗଲା। ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜ୍ୱରରେ ପଡ଼ିଲେ। ମହାପ୍ରଭୁଙ୍କୁ ଗୋଟେ ଘରେ ରଖିଦିଆଗଲା। ସେଇ ଘରର ନାଁ ଥିଲା ଅଣସର ଘର। ମହାପ୍ରଭୁ ଜ୍ୱରରେ ଥିବାରୁ ତାଙ୍କୁ ଜଡ଼ିବୁଟି ବା ପଥି ଔଷଧି କରାଯାଏ। ମହାପ୍ରଭୁ ବର୍ଷରେ 350 ଦିନ ଦର୍ଶନ ଦିଅନ୍ତି ତାଙ୍କ ଭକ୍ତମାନଙ୍କୁ। ମହାପ୍ରଭୁ ବର୍ଷରେ 350 ଦିନ ତାଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ଶ୍ରୀମନ୍ଦିରରେ ରୁହନ୍ତି। ଏହି 15 ଦିନ ଜ୍ୱରରେ ପଡ଼ିଥିବାରୁ ଅଣସର ଘରେ ରୁହନ୍ତି। ଶ୍ରୀମନ୍ଦିରରେ ତ ଭାଇ ଭଉଣୀଙ୍କ ସାଙ୍ଗରେ ରହିଲେ, ଏବେ ତ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ତାଙ୍କ ସେବା କିଏ କରିବ? ମା ଲକ୍ଷ୍ମୀ ଏହି ଜ୍ୱର ସମୟରେ 15 ଦିନ ତାଙ୍କର ସେବା କରନ୍ତି। ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ପଥି ଭାବରେ କ୍ଷୀରି ତିଆରି କରି ଦିଅନ୍ତି। ପ୍ରତିଦିନ 10 ପ୍ରକାରର ଜଡ଼ିବୁଟି ଔଷଧ ଖାଆନ୍ତି। ମା ଲକ୍ଷ୍ମୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ରହିବା ପାଇଁ ଏହି 15 ଦିନ ସୁଯୋଗ ମିଳିଥାଏ, ଦେବସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ଅଲାରନାଥଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ଏହି ଅଲାରନାଥଙ୍କ ମନ୍ଦିର ବ୍ରହ୍ମଗିରିରେ ଅଛି। ପୁରୀଠାରୁ ବ୍ରହ୍ମଗିରିର ଦୂରତା 20 କିଲୋମିଟର ଆଉ ଭୁବନେଶ୍ୱର ଠାରୁ 70 କିଲୋମିଟର। ବହୁତ ଅଲୌକିକ କାହାଣୀ ଶୁଣିବାକୁ ମିଳେ। ଆସନ୍ତୁ ଅଲାରନାଥଙ୍କର ଦୁଇଟି କାହାଣୀ ଶୁଣିବା। ଅଲାରନାଥଙ୍କୁ ଯିଏ ପୂଜା କରନ୍ତି, ସିଏ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ତାଙ୍କ ନାମ ଥିଲା ଶ୍ରୀକେତନ। ସିଏ ସବୁଦିନ 1600 ମନ୍ତ୍ର ପାଠ କରି ପ୍ରଭୁ ଅଲାରନାଥଙ୍କ ପୂଜା କରନ୍ତି। ଯେହେତୁ ସେ ବହୁତ ଗରିବ ଥିଲେ, ସେଥିପାଇଁ ତାଙ୍କୁ ସବୁଦିନ ଭିକ୍ଷା କରିବାକୁ ପଡ଼ୁଥିଲା। ପୂଜାରୀ ଶ୍ରୀକେତନ ଯେଉଁ ଚାଉଳ ଭିକ୍ଷା କରି ଆଣନ୍ତି, ସେଇ ଚାଉଳରେ ତାଙ୍କ ସ୍ତ୍ରୀ କ୍ଷୀରି ତିଆରି କରିଦେଲେ ପ୍ରଭୁ ଅଲାରନାଥଙ୍କ ପାଖରେ ପ୍ରଥମେ ଭୋଗ ଲଗାନ୍ତି, ତାପରେ ସେଇ ଭୋଗକୁ ଖାଇ ରୁହନ୍ତି। ଦିନେ ପୂଜାରୀ ମହାଶୟଙ୍କ ଘରକୁ ଫେରିବା ଡେରି ହେବା ଦେଖି ତାଙ୍କ ପୁଅ ମଧୁସୂଦନକୁ ମହାପ୍ରଭୁ ଅଲାରନାଥଙ୍କ ପାଖରେ ଭୋଗ ଲଗେଇ ଦେଇ ଆସିବାକୁ ତାଙ୍କ ମା କୁହନ୍ତି। ପୁଅ ମଧୁସୂଦନ କ୍ଷୀରି ହାଣ୍ଡି ନେଇ ଅଲାରନାଥଙ୍କୁ ଭୋଗ ଲଗେଇବାକୁ ଯାଏ। ପ୍ରଭୁଙ୍କ ଆଗରେ କ୍ଷୀରି ହାଣ୍ଡି ଥୋଇ ଦେଇ କହେ, ବାପା ତ ତୁମକୁ ମନ୍ତ୍ର ପଢ଼ି ଉଠାନ୍ତି, ମନ୍ତ୍ର ପଢ଼ି ଗାଧେଇ ଦିଅନ୍ତି, ମନ୍ତ୍ର ପଢ଼ି ଖୁଆନ୍ତି, ମନ୍ତ୍ର ପଢ଼ି ଶୁଆନ୍ତି, ମନ୍ତ୍ର ପାଠ କରି ସବୁ କାମ କରନ୍ତି। ମୁଁ ତ କିଛି ମନ୍ତ୍ର ଜାଣିନି। ଏଇଠି କ୍ଷୀରି ହାଣ୍ଡି ରହିଲା, ତୁମେ ଜଲ୍ଦି ଭୋଗ ଖାଅ, ମୁଁ ଘରକୁ ଯିବି। ପ୍ରଭୁ ଅଲାରନାଥ ତାଙ୍କ ବିଗ୍ରହ ମୂର୍ତ୍ତିରୁ ବାହାରି ଆସନ୍ତି। କ୍ଷୀରି ହାଣ୍ଡି ଧରି ନିଜ ହାତରେ ଭୋଗ ସବୁ ଖାଇଦିଅନ୍ତି ଆଉ ହାଣ୍ଡି ସଫା କରିଦିଅନ୍ତି। ପୁଅ ମଧୁସୂଦନ ଘରକୁ ଫେରି ଆସି ମା ହାତରେ ଖାଲି ହାଣ୍ଡି ଧରେଇ ଦିଏ। ମା ଖାଲି ହାଣ୍ଡି ଦେଖି ରାଗିଯାଇ କହେ, ହାଣ୍ଡିରେ ଭୋଗ କାହିଁ, ଆମେ ଏବେ ଖାଇବା କ'ଣ? ପୁଅ ମଧୁସୂଦନ ମାଆକୁ କୁହେ, ବାପା କ'ଣ ଭୋଗ ହାଣ୍ଡିଟା ଖାଲି ଠାକୁରଙ୍କୁ ଦେଖେଇ କରି ଘରକୁ ନେଇ ଆସନ୍ତି? ଉତ୍ତରରେ ମା କୁହନ୍ତି, ତୋର ବାପା ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇ ଘରକୁ ନେଇ ଆସନ୍ତି, ଆମେ ସେଇ ଭୋଗ ଖାଇ ଦିନସାରା ରହୁ। ପୁଅ ମଧୁସୂଦନ ମୁହଁ ଶୁଖେଇ କୁହେ, ମୁଁ କ'ଣ କରିବି, ସେଇ ଅଲାର ହାଣ୍ଡି ସଫା କରି ସବୁ ଭୋଗ ଖାଇଦେଲା। ମଧୁସୂଦନର ମା ପଚାରେ, ତୁ ଏମିତି କ'ଣ କହିଲୁ କି ଅଲାରନାଥ ସବୁ ଭୋଗ ଖାଇଦେଲେ? ମୁଁ କହିଲି, ଆସ ହେ ଅଲାର, ଭୋଗ ଖାଅ, ବାପା ଯାଇଛନ୍ତି ଘର ବାହାର। ମା ସହଜରେ ଏହି କଥାକୁ ବିଶ୍ୱାସ କରିପାରେନି, କାହିଁକିନା ଏମିତି ଘଟଣା କେବେ ଘଟିନାହିଁ। ପୂଜାରୀ ମହାଶୟ ଘରକୁ ଫେରିବା ପରେ ସବୁ କଥା ଶୁଣିଲେ। ତାଙ୍କୁ ମଧ୍ୟ ବିଶ୍ୱାସ ହେଲା ନାହିଁ। ମୁଁ ତ ସବୁଦିନ 1600 ମନ୍ତ୍ର ପଢ଼ି ପୂଜା କରେ, ହେଲେ ପ୍ରଭୁ କେବେ ଭୋଗ ଖାଇନାହାନ୍ତି। 10 ବର୍ଷର ପୁଅ ମଧୁସୂଦନ ପ୍ରଭୁଙ୍କୁ କୁହେ, ପ୍ରଭୁ ତୁମେ କାଲି ଭଳି ଆଜି ବି ଖାଇଦିଅ, ମୋ ବାପା ମାଆଙ୍କୁ ଦେଖେଇ ଦିଅ ତୁମେ ସତ ଜଗନ୍ନାଥ ବୋଲି। ଯେତେବେଳେ ପ୍ରଭୁ କ୍ଷୀରି ହାଣ୍ଡିରେ ହାତ ପୂରେଇଲେ, ପୂଜାରୀ ଶ୍ରୀକେତନ ପଛପଟେ ଲୁଚି କରିଥିଲେ। ପୂଜାରୀ ଶ୍ରୀକେତନ ପଛପଟୁ ଭଗବାନଙ୍କ ହାତକୁ ଜୋରରେ ଧରି ରଖିଲା। ପ୍ରଭୁ ଅଲାରନାଥଙ୍କ ହାତ ତତଲା କ୍ଷୀରି ହାଣ୍ଡିରେ ଟିକେ ଡେରି ରହିଯିବାରୁ ତାଙ୍କ ହାତ ଫୋଟକା ହେଇଗଲା। ତାପରେ ପ୍ରଭୁ ରୁଷି ଯାଇ ପୂଜାରୀକୁ କହିଲେ, ତୁମେ ମୋତେ ଆଜିଠାରୁ ପୂଜା କରିବ ନାହିଁ, ମୁଁ ତୁମ ହାତରୁ ପୂଜା ପାଇବି ନାହିଁ। ତାପରେ ନିଜେ ବ୍ରହ୍ମା ଆସି ସେଇ ମନ୍ଦିର ସ୍ଥାପନା କଲେ। ସେଥିପାଇଁ ସେ ସ୍ଥାନର ନାମ ବ୍ରହ୍ମଗିରି। ସେବେଠାରୁ ପ୍ରଭୁ ଅଲାରନାଥଙ୍କ ପାଖରେ କ୍ଷୀରି ଭୋଗ ହୁଏ।
ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ଘର ରହଣି କାଳରେ ପ୍ରଭୁ ଅଲାରନାଥଙ୍କ ପାଖରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳର କ୍ଷୀରି ଭୋଗ ପ୍ରତିଦିନ ହୁଏ। ପ୍ରଭୁ ଅଲାରନାଥଙ୍କ କଥା ସତ ହୁଏ। ଶ୍ରୀକେତନ ପୂଜାରୀ ବଂଶରେ କେହି ରହିଲେ ନାହିଁ, ପୁରା ବଂଶ ଲୋପ ପାଇଗଲା। ଆଉ ଗୋଟିଏ କାହାଣୀରୁ ଶୁଣିବାକୁ ମିଳେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଖାଲି ପାଦରେ ଚାଲି ଚାଲି ପୁରୀ ଆସି ଦେଖିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ଅଛନ୍ତି, ତାଙ୍କୁ ସେ ଦେଖିପାରିବେ ନାହିଁ। ଗରୁଡ଼ ଖମ୍ବ ପଛପଟେ ଠିଆ ହେଇ ପ୍ରଭୁଙ୍କୁ 2 ଦିନ ଅପେକ୍ଷା କଲେ। କିଛି ନ ଖାଇ ନ ପିଇ ସେଇଠି ଠିଆ ହେଇ ରହିଲେ, ଗୋଟିଏ ତୁଳସୀ ପତ୍ର ବି ଖାଇଲେ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱାସ ଥିଲା ପ୍ରଭୁଙ୍କର ଜ୍ୱର 2-3 ଦିନରେ ଠିକ୍ ହେଇଯିବ, ପ୍ରଭୁ ତାଙ୍କୁ ଦର୍ଶନ ଦେବେ। ତାହା ମଧ୍ୟ ହେଲା ନାହିଁ। ତାଙ୍କର ପୁରୀ ଆସିବା ବିଫଳ ହେବା କଥା ଭାବି ଶ୍ରୀ ଚୈତନ୍ୟ ମହାପ୍ରଭୁ ସମୁଦ୍ରରେ ଝାସ ଦେଇ ଆତ୍ମହତ୍ୟା କରିବେ ବୋଲି ଭାବିଲେ। ସମୁଦ୍ର ଭିତରକୁ ତାଙ୍କ ପାଦ ବଢ଼ିଲା। ଯେତେବେଳେ ସମୁଦ୍ରର ପାଣି ତାଙ୍କ ଆଖି ପର୍ଯ୍ୟନ୍ତ ପହଞ୍ଚିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚତୁର୍ଭୁଜ ନାରାୟଣ ରୂପରେ ତାଙ୍କୁ ଦର୍ଶନ ଦେଲେ। ଯେଉଁ ଜାଗାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ ଦେଇଥିଲେ, ସେଇ ଜାଗାରେ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ମହାପ୍ରଭୁ ଜଗନ୍ନାଥ କହିଲେ, ମୁଁ ବର୍ତ୍ତମାନ ଜ୍ୱରରେ ପଡ଼ିଛି, ଦର୍ଶନ ଦେଇପାରିବି ନାହିଁ, ମୁଁ ପୁରା ଅସୁସ୍ଥ ଅଛି। ଯଦି ମୋତେ ଦର୍ଶନ କରିବାକୁ ଚାହଁ, ଏହି ସମୁଦ୍ର କୂଳ କୂଳ ଯାଇ ବ୍ରହ୍ମଗିରିରେ ପହଞ୍ଚ, ଅଲାରନାଥ ରୂପରେ ତୁମକୁ ଦର୍ଶନ ଦେବି। ଶ୍ରୀକ୍ଷେତ୍ରରେ ମୁଁ ଦାରୁ ବ୍ରହ୍ମ, ବ୍ରହ୍ମଗିରିରେ ମୁଁ ପୂର୍ଣ୍ଣ ବ୍ରହ୍ମ। ଶୁଣିବାକୁ ମିଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦିନରେ 108 ଥର ପ୍ରଣାମ କରନ୍ତି। ପ୍ରଭୁ ଅଲାରନାଥଙ୍କ ମନ୍ଦିର ବେଢ଼ାରେ ଥିବା ଗୋଟିଏ ପଥର ଉପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମୁଣ୍ଡ ରଖି ଭୂମିଷ୍ଠ ପ୍ରଣାମ କଲାବେଳେ ପଥରଟି ଟୁକୁଡ଼ା ଟୁକୁଡ଼ା ହୋଇଯାଇଥିଲା। କୁହାଯାଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତିରେ ପଥରଟି ବି ତରଳିଗଲା। କାହିଁକିନା ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଛାଡ଼ିଦେଲେ ଆଉ କିଛି ନାମ ପାଟିରେ ଧରନ୍ତି ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ କୁହନ୍ତି, ସମସ୍ତଙ୍କ ନାମ ଜଗନ୍ନାଥ। ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ପତ୍ର ଆକାଶ ପାତାଳ ପୃଥିବୀ, ଏ ସୃଷ୍ଟିରେ ଯେତେ ସବୁ ପଦାର୍ଥ ଅଛି, ସବୁ ପଦାର୍ଥର ନାମ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ନାମ ଛଡ଼ା ଏ ସୃଷ୍ଟିରେ ଆଉ ଦ୍ୱିତୀୟ ନାମ କିଛି ନାହିଁ, ଏହା ତାଙ୍କର ବିଶ୍ୱାସ ଥିଲା। ତାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରୁ ଆଉ ଫେରି ନଥିଲେ, ପୁରୀରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଶ୍ୱାସ କରନ୍ତି, ଶ୍ରୀମନ୍ଦିରରେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁବ୍ରହ୍ମ, ବ୍ରହ୍ମଗିରିରେ ପୂଜା ପାଉଥିବା ପ୍ରଭୁ ଅଲାରନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଇଥିପାଇଁ କୁହାଯାଏ ଭାବ ବିନୋଦିଆ କଳା ଠାକୁର। ସେ ସବୁବେଳେ ଭକ୍ତର ଭାବରେ ବନ୍ଧା ହୋଇଥାନ୍ତି। ମହାପ୍ରଭୁ କେତେବେଳେ ଭକ୍ତର ଧ୍ୟାନ, ତପସ୍ୟା, ଜ୍ଞାନ, ବୈରାଗ୍ୟ ଖୋଜନ୍ତି ନାହିଁ। ସିଏ ଗୋଟିଏ ଭକ୍ତର ମନର ଭାବ ହିଁ ଖୋଜିଥାନ୍ତି। 10 ବର୍ଷର ପୁଅ ମଧୁସୂଦନର ଭାବରେ ଖୁସି ହୋଇ ତାର ଶ୍ରଦ୍ଧାକୁ ଦେଖି ପ୍ରଭୁ ରହିପାରିଲେ ନାହିଁ। ତା ହାତରୁ କ୍ଷୀରି ଖାଇ ତାର ନାଁ ଯୁଗ ଯୁଗକୁ ଅମର କରିଦେଲେ। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଆପଣମାନଙ୍କ ଭିତରୁ କେହି ଜଣେ ବି ହେଲେ ଭିଡ଼ିଓରେ କିଛି ମତାମତ ଦିଅନ୍ତି ନାହିଁ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କିଛି ତ୍ରୁଟି ଦେଖିଲେ ପ୍ରତିକ୍ରିୟା ବି ରଖନ୍ତୁ, ମତାମତ ବି ଦିଅନ୍ତୁ, କାରଣ ଏଇଟା ଆପଣମାନଙ୍କର ଚ୍ୟାନେଲ୍। କାରଣ ବହୁତ କଷ୍ଟରେ ଗୋଟେ ଭିଡ଼ିଓ ବନା ହେଇଥାଏ। ଗୋଟେ ଭିଡ଼ିଓ ଦେଖିବା ପାଇଁ ଆମକୁ 5ରୁ 10 ମିନିଟ୍ ଲାଗେ, କିନ୍ତୁ ଭିଡ଼ିଓଟି ବହୁତ କଷ୍ଟରେ ବନା ହେଇଥାଏ। ଭିଡ଼ିଓ ପାଇଁ ପ୍ରଥମେ ସ୍କ୍ରିପ୍ଟ ଲେଖିବାକୁ ହୁଏ, ତାପରେ ରେକର୍ଡ଼ିଂ କରାଯାଏ, ତାପରେ ତାକୁ ଏଡ଼ିଟ୍ କରିବାକୁ ହୁଏ, ତା ସହିତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ବି ଥାଏ। ଭିଡ଼ିଓଟି କେବେ କେବେ ଠିକ୍ ଟାଇମ୍ରେ ପବ୍ଲିଶ ହେଇପାରେନି ମଧ୍ୟ। ତେଣୁ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ ଦରକାର। ଭିଡ଼ିଓ ଦେଖନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।